ଶ୍ରୋତାବନ୍ଧୁ ନମସ୍କାର। ଆଜି ଶୁଣନ୍ତୁ ମନୋଜ ଦାସଙ୍କ ପରୀ କାହାଣୀ ଧର୍ମୀ କିଶୋର ଉପନ୍ୟାସ କନକ ଉପତ୍ୟକାର କାହାଣୀ ଚତୁର୍ଥ ଭାଗ। ଉପସ୍ଥାପନାରେ ମୁଁ ହିମାଂଶୁ ଶେଖର ମହାନ୍ତ। ରାଜୁ ଦେଖିଲା ପାହାଡ଼ ଉପରେ ସୁକୁମାର ବାଳକଟିଏ ସତେ ଅବା ମନ୍ତ୍ରମୁଗ୍ଧ ହୋଇ ଅଚଳ ଭାବରେ ଠିଆ ହୋଇ ରହିଛି। ଗୋଟିଏ ଭୀଷଣାକୃତି ସର୍ପଦାନବ ସେ ବାଳକ ଆଖିରେ ଦୃଷ୍ଟି ନିବଦ୍ଧ କରି ଧୀରେ ଧୀରେ ତା ଆଡ଼େ ଅଗ୍ରସର ହେଉଛି। ସର୍ବନାଶ! ଆଜି କ'ଣ ସର୍ପଦାନବ ଖୋଦ୍ ରାଜପୁତ୍ରଙ୍କୁ ଭକ୍ଷଣ କରିବ? ଦୁଇ ପ୍ରହରୀଙ୍କ କଣ୍ଠରେ ଫୁଟିଲା ଆତଙ୍କ ଓ ଆଶ୍ଚର୍ଯ୍ୟ। ତମେ ଦୁହେଁ ତ ବଡ଼ ଅଜବ ପ୍ରହରୀ। ଯଦି ସର୍ପଦାନବ ତମ ରାଜପୁତ୍ରଙ୍କୁ ଗିଳିଦେବ ବୋଲି ଜାଣୁଛ, ତେବେ ତାଙ୍କୁ ରକ୍ଷା କରିବାକୁ ଆଗଭର ହଉନ କାହିଁକି? ରାଜୁ ନିଜ ତରବାରୀ ଉପରେ ହାତ ପକାଇ ପ୍ରଶ୍ନ କଲା। ପ୍ରହରୀମାନେ ଏମିତି ଭାବରେ ରାଜୁ ଆଡ଼େ ଅନେଇଲେ, ସତେ ଅବା ସେ ଗୋଟିଏ ନିହାତି ଅବାନ୍ତର କଥା କହୁଛି। ସେତିକି ବେଳେ ସେଠାରେ ପହଞ୍ଚିଗଲା ଗୋଟିଏ ରଥ। ତାକୁ ଟାଣୁଥିଲେ ଯୋଡ଼ିଏ ବଳିଷ୍ଠ ମଣିଷ। ଯେପରି କ୍ଷିପ୍ର ଗତିରେ ସେମାନେ ଦୌଡ଼ୁଥିଲେ, ତାହା ଦେଖିଲେ ଘୋଡ଼ାମାନେ ବି ଲଜ୍ଜିତ ହୁଅନ୍ତେ। ମହାରାଜ! ଏତକ ଉଚ୍ଚାରଣ କରି ପ୍ରହରୀମାନେ ମୁଣ୍ଡ ନୁଆଇଲେ। ରାଜା ପାହାଡ଼ ଉପରେ ସର୍ପ ଦାନବ ଦ୍ୱାରା କବଳିତ ରାଜପୁତ୍ର ଆଡ଼େ ଅନେଇ ଖାଲି ଏତିକି କହିଲେ, ହାୟ ମୋ ପୁଅ! ମହାରାଜ, ସର୍ପ ଦାନବକୁ ଦମନ କରିବା ନିମନ୍ତେ ଏ ପ୍ରହରୀ ଦୁହିଁଙ୍କୁ ଆଦେଶ ଦେଉନାହାନ୍ତି କାହିଁକି? ରାଜୁ ଅଧୈର୍ଯ୍ୟ ଭାବରେ ପ୍ରଶ୍ନ କଲା। ରାଜା ଥରେ ରାଜୁ ଆଡ଼େ ବିସ୍ମିତ ଭାବରେ ଅନେଇ ତାପରେ ପୁଅ ଉପରେ ଦୃଷ୍ଟି ନିବଦ୍ଧ ରଖି କାନ୍ଦିବାରେ ମନ ଦେଲେ। ସର୍ପ ଦାନବ ଓ ରାଜପୁତ୍ର ଭିତରେ ସେତେବେଳେ ମାତ୍ର ଗଜେ ଦୁଇ ଗଜ ବ୍ୟବଧାନ। ରାଜୁ ଲମ୍ଫ ଦେଇ ପାହାଡ଼ ଉପରକୁ ଚଢ଼ିଗଲା। ସେତେବେଳକୁ ସର୍ପ ଦାନବର ଲହ ଲହ ଜିଭ ଥରେ ବିଜୁଳି ଭଳି ଚହଟି ଯାଇ ରାଜପୁତ୍ରକୁ ଆୟତ୍ତ କରିବାକୁ ଚେଷ୍ଟା କରିସାରିଥାଏ। ଖିଏ ବ୍ୟବଧାନରେ ରାଜପୁତ୍ର ବର୍ତ୍ତି ଯାଇଥିଲେ। ସର୍ପ ଦାନବର ଜିଭ ଦ୍ୱିତୀୟ ଥର ନିଷ୍କାସିତ ହେବା ପୂର୍ବରୁ ରାଜୁର ତରବରି ତାର ମୁଣ୍ଡ କାଟ କଲା। ବକ୍ର ଦାଢ଼ିବନ୍ତ ସେତିକି ବେଳେ ରାଜାଙ୍କ ପାଖରେ ଆବିର୍ଭୂତ ହେଲା। ଆରେ ଟୋକା, ତୁ ଏ କ'ଣ କଲୁ? ସେ ଆର୍ତ୍ତନାଦ କଲା। କଲି କ'ଣ? ରାଜପୁତ୍ରଙ୍କୁ ଗିଳିବାକୁ ଯାଉଥିବା ସର୍ପ ଦାନବକୁ ମାରିଦେଲି। ତା ରକ୍ତରୁ ତ କାହିଁ ଆଉ ଗଣ୍ଡାଏ ଛଅଟା ସର୍ପଦାନବ ଜାତ ହଉନାହାନ୍ତି। ଅତଏବ ଆମେ ନିରାପଦ। ରାଜାଙ୍କର କର୍ତ୍ତବ୍ୟ ମୋତେ ଅଧା ରାଜ୍ୟ ଓ ରାଜକନ୍ୟା ଉପହାର ଦେବା। ତେବେ ମୋର ଏସବୁ ଅବଶ୍ୟ ଲୋଡ଼ା ନାହିଁ, କହିଲା ରାଜୁ। ଟୋକାକୁ ବାନ୍ଧ, ବକ୍ରଦାଢ଼ି ହୁକୁମ ଦେଲା। ହଁ ହଁ, ବାନ୍ଧ, ରାଜା ବି ସେ ହୁକୁମକୁ ସମର୍ଥନ କଲେ ଓ କହିଲେ, ତେବେ ସାଧାରଣ କାରାଗାରରେ ନ ରଖି ତାକୁ ଆମ ନଅର ଅଭ୍ୟନ୍ତରବର୍ତ୍ତୀ କାରାଗାରରେ ରଖ। ରାଜପୁତ୍ର ରାଜୁ ପାଖରେ ଲାଗି ଆସିଲେ। ତାଙ୍କ ଆଖିରେ ଜକେଇଥାଏ କୃତଜ୍ଞତାର ଅଶ୍ରୁ। କୁନି ରାଜକୁମାର, ସ୍ନେହସିକ୍ତ କଣ୍ଠରେ ରାଜୁ ସମ୍ବୋଧନ କଲା। କିନ୍ତୁ ପ୍ରହରୀମାନେ ତତ୍କ୍ଷଣାତ୍ ତାଙ୍କୁ ରାଜପୁତ୍ରଙ୍କଠୁ ଟାଣି ନେଇଗଲେ। ରାଜୁ ପଛରେ ରାଜା ଓ ବକ୍ରଦାଢ଼ି ଚାଲିଥାନ୍ତି। ସର୍ପଦାନବର ଦେହ କେଉଁଠି ପୋତା ହେବ ଓ ତା ଉପରେ କେଡ଼େ ବିରାଟ ସ୍ମୃତି ସ୍ତମ୍ଭ ନିର୍ମାଣ ହେବ, ସେମାନେ ସେଇ କଥା ଆଲୋଚନା କରୁଥାନ୍ତି। ନିଶାର୍ଥ ରାଜୁ ଯେତେ ଚିନ୍ତା କରୁଥାଏ, ତାକୁ ସେତିକି ବିସ୍ମୟ ଲାଗୁଥାଏ। ସର୍ପ ଦାନବର ନିଧନରେ ରାଜା ଓ ବକ୍ରଦାଢ଼ି କବଳିତ ହେଲେ କାହିଁକି? ବିଚଳିତ ହେଲେ କାହିଁକି? ରାଜପୁତ୍ରକୁ ରକ୍ଷା କରିବା ଅପରାଧ ହେଲା କିପରି? କାରାକକ୍ଷ ଆଗର ସୁଡ଼ଙ୍ଗ ପଥ ମୃଦୁ ଆଲୋକରେ ଉଦ୍ଭାସିତ ହେଲା। କକ୍ଷ ଖୋଲିଦେଲା ଜଣେ ପ୍ରହରୀ। ଆଗରେ ଛିଡ଼ା ହେଲେ ରାଜା। ତରୁଣ, ତମେ ମୋ ପୁତ୍ରର ଜୀବନ ରକ୍ଷା କରିଛ, ମୁଁ କୃତଜ୍ଞ। ମୁଁ ତୁମର ମୃତ୍ୟୁ କାମନା କରୁନାହିଁ, ସେ କହିଲେ। ମହାରାଜ, ଆଉ କିଏ ବି କାହିଁକି ମୋ ମୃତ୍ୟୁ କାମନା କରିବ, ସେ କଥା ମୁଁ ବୁଝିପାରୁନାହିଁ, ରାଜୁ କହିଲା। ତରୁଣ, ଇଏ ହେଲା ଜ୍ଞାନ ବିଜ୍ଞାନ ରାଜ୍ୟ। ଜ୍ଞାନ ପାଇଁ ଲୋଡ଼ା ଶୃଙ୍ଖଳା। ସେ ସର୍ପ ଦାନବ ଥିଲା ଶୃଙ୍ଖଳାର ଅଧିଷ୍ଠାତା। ସେ ଶୃଙ୍ଖଳା ମାନି ଦୈନିକ ଗୋଟିଏ ମଣିଷ ଖାଉଥାଏ, ତାଠୁ ଅଧିକ ନୁହେଁ।
ସେ କେଉଁଦିନ କାହାକୁ ଗ୍ରାସ କରିବ ସେଇଟା ତାର ମର୍ଜି। ଆଜି ସେ ମୋ ପୁଅକୁ ଖାଇବାକୁ ଉଦ୍ୟତ ହେଲା ବୋଲି ମୁଁ କିପରି ସେଥିରେ ବାଧା ଦେବି? ରାଜା ହିସାବରେ ଶୃଙ୍ଖଳାର ଦୃଷ୍ଟାନ୍ତ ରଖିବା ବରଂ ମୋର ପ୍ରଥମ କର୍ତ୍ତବ୍ୟ। ରାଜା ବୁଝେଇଦେଲେ। ମହାରାଜ, ସର୍ପଦାନବ ଶୃଙ୍ଖଳାର ଅଧିଷ୍ଠାତା ହେଲା କିପରି? ସେଇଟା ଅବଶ୍ୟ ଗୋପନ କଥା, କିନ୍ତୁ ତୁମକୁ କହିଦେଉଛି, ସର୍ପଦାନବ ତୁଚ୍ଛା ସର୍ପଦାନବ, ତାଠୁ ବେଶୀ କିଛି ନୁହେଁ। କିନ୍ତୁ ଶୃଙ୍ଖଳାର ନିୟାମକ ଭାବରେ କାହାକୁ ହେଲେ ତ ଲୋକ ମାନିବା ଚାହିଁ, ନହେଲେ ସେମାନେ ବିଶୃଙ୍ଖଳିତ ହେଇଯିବେ। ସେ ନିୟାମକ ଯେତେ ଭୟଙ୍କର ହେବ, ଲୋକେ ତାକୁ ସେତିକି ବେଶୀ ମାନିବେ। ମହାରାଜ, ରଥ ମଣିଷ ନ ଟାଣି ଘୋଡ଼ା ଟାଣିବା ଉଚିତ, ଏତକ ଜ୍ଞାନ ବି ତ ଆପଣମାନଙ୍କର ନାହିଁ। ଆଉ ଏଇଟା କେଉଁ ଦୃଷ୍ଟିରୁ ଜ୍ଞାନ ବିଜ୍ଞାନ ରାଜ୍ୟ? ପ୍ରଶ୍ନ କଲା ରାଜୁ। ରାଜା ରାଜୁର ପିଠି ଥାପୁଡ଼େଇ ଦେଇ କହିଲେ, ତରୁଣ, ଯେଉଁମାନଙ୍କୁ ତୁମେ ମଣିଷ ରୂପରେ ଦେଖିଲ ସେମାନେ ବାସ୍ତବରେ ଘୋଡ଼ା। ଆମେ ସେମିତି ଗୁଡ଼ାଏ ଘୋଡ଼ାଙ୍କୁ ମଣିଷ ଓ ଗୁଡ଼ାଏ ମଣିଷଙ୍କୁ ଘୋଡ଼ାରେ ପରିଣତ କରିପାରିଛୁ। ଏଥିରୁ ଆମ ଜ୍ଞାନ ବିଜ୍ଞାନର କରାମତି ବୁଝୁଛଟି? ବୁଝୁଛି, ରାଜୁ ଦୀର୍ଘଶ୍ୱାସ ଛାଡ଼ି କହିଲା। ବୁଝୁଛ? ରାଜା ଥଟାଳିଆ ଭାବରେ ଚେରା କଲେ, କ'ଣ ବୁଝୁଛ? ବୁଝୁଛି ଯେ ଏ ଧରଣର ଜ୍ଞାନ ବିଜ୍ଞାନର ଅଧିଷ୍ଠାତା କୌଣସି ଦେବତା ନୁହେଁ, ସର୍ପଦାନବ ହିଁ ହେବା ଉଚିତ। ରାଜୁ କଣ୍ଠସ୍ୱର ଟାଣ କରି କହିଲା। ରାଜା ଅସ୍ୱସ୍ତି ଅନୁଭବ କଲେ। ରାଜୁକୁ ସେମାନଙ୍କର ଆହୁରି ଅଧିକ କିଛି କରାମତି ଦେଖାଇବା ନିମନ୍ତେ ନଅରର ଛାତ ଉପରକୁ ନେଇଗଲେ। ଛାତର ଗୋଟିଏ କୋଣରେ ଥିଲା ଏକ ଉଜ୍ଜଳ ଶୁଭ୍ର ଗମ୍ବୁଜ। ତହିଁ ଉପରେ ଥିଲା କିଛି ଲାଲ ଅଂଶ। ରାଜା ସେ ଅଂଶ ଉପରେ ତିନିଥର ହାତ ବାଡ଼େଇ ଦେଲେ। ଲାଲ ଅଂଶ ଅପସରି ଯାଇ ଦେଖାଦେଲା ଏକ ଦ୍ୱାର। ରାଜାଙ୍କୁ ଅନୁସରଣ କଲା ରାଜୁ। ଏହି ଗମ୍ବୁଜ ଭିତରୁ ରାଜ୍ୟର ଯେଉଁଠି ଯାହା ହେଉଛି ସବୁ ସ୍ପଷ୍ଟ ଦେଖିହେବ, ରାଜା କହିଲେ ଓ ଗମ୍ବୁଜର ଏକ ସ୍ୱଚ୍ଛ ଅଂଶ ଦେଇ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ରାଜୁର ଦୃଷ୍ଟି ଆକର୍ଷଣ କଲେ। ରାଜୁ ଦେଖିଲା, ଶତ ଶତ ଉଜ୍ଜଳ ଆଲୋକ ତଳେ ଅସଂଖ୍ୟ ନରନାରୀ କର୍ମରତ। ସେମାନେ କ'ଣ କରୁଛନ୍ତି? ରାଜୁ ପ୍ରଶ୍ନ କଲା। କରୁଛନ୍ତି ଅନେକ ଧରଣର କାମ। ବାମକୁ ଅନାଅ, ସେଠାରେ ବିଶିଷ୍ଟ ଗଣିତଜ୍ଞମାନେ ଏମିତି ଏକ ପଦ୍ଧତି ପ୍ରସ୍ତୁତ କରୁଛନ୍ତି ଯାହାଦ୍ୱାରା ଆମ ଦେଶରେ କେତେ ସଂଖ୍ୟକ ବାଲିକଣା ରହିଛି ତାର ସଠିକ୍ ହିସାବ ସମ୍ଭବ ହେବ। ତାପରେ? ମହାରାଜ, ଏ ଜ୍ଞାନର କି ପ୍ରୟୋଜନ? ଜ୍ଞାନ ହେଲା ବଳ। ଆମର ଜ୍ଞାନ ଗନ୍ତା ଘରେ ସୁରକ୍ଷିତ ଅସଂଖ୍ୟ ଜ୍ଞାନରୁ କିଏ କେତେବେଳେ ହେଲେ କାମରେ ଲାଗିଯିବ। ତୁମକୁ ଗୋଟାଏ ଦୃଷ୍ଟାନ୍ତ ଦେଉଛି। ହେଇ ସେ ପାଖରେ ସେ କୋଠା ଆଡ଼େ ଅନାଅ। ସେଠି ବୈଜ୍ଞାନିକମାନେ ଗୋଟେ ଅପୂର୍ବ ମହତ୍ କାମ କରୁଛନ୍ତି। ରାଜା କହିଲେ। ସତେ? ଯେଉଁ ଧରଣର ଶୃଙ୍ଖଳା ଓ ଶକ୍ତି ଆପଣମାନେ ହାସଲ କରିଛନ୍ତି ସେଥିରେ ମହତ୍ କିଛି ହେବା ଉଚିତ। କାମଟି କ'ଣ ଜାଣିପାରେ? ରାଜୁ କୌତୂହଳ ପ୍ରକାଶ କଲା। ଭବିଷ୍ୟତରେ ଆମେ ଆକାଶର ଯେକୌଣସି ନକ୍ଷତ୍ରକୁ ଚୁରମାର କରିଦେଇପାରିବୁ। ଓହ, ଏଇଟା ମହତ୍ କାମ? କେଡ଼େ ଭୟଙ୍କର ମୂର୍ଖତା! ରାଜୁ ଉତ୍ତେଜିତ ଭାବରେ କହିଲା। ତୁନି ପଡ଼। ରାଜା ବିରକ୍ତ ହେଲେ। କାହିଁକି ତୁନି ପଡ଼ିବେ? ସୁଦୂର ଆକାଶରେ ମିଞ୍ଜି ମିଞ୍ଜି କରୁଥିବା ସେ କୁନି କୁନି ନକ୍ଷତ୍ରମାନେ ଆପଣଙ୍କର କ'ଣ ହାନି କରିଛନ୍ତି ଯେ ଆପଣ ସେଥିରୁ କେତେଟିକୁ ଧ୍ୱଂସ କରିଦେବାକୁ ଏତେ ବ୍ୟଗ୍ର? ସେମାନେ ମିଞ୍ଜି ମିଞ୍ଜି କରୁଛନ୍ତି ବୋଲି ଯେ ନିରୀହ ତାହା ନୁହେଁ, ଆଉ ସେମାନଙ୍କୁ ଯେତେ କୁନି ଭାବୁଛ ସେମାନେ ତାହା ବି ନୁହନ୍ତି। ସେମାନେ ବିରାଟ ଗ୍ରହମାଳା। ସେଥିରେ ଆମଠୁ ବହୁତ ଅଧିକ ବଳବାନ ଲୋକ ଥିବା ସମ୍ଭବ। ହଠାତ୍ ଯଦି ସେମାନେ ଦିନେ ଆମ ଆଡ଼କୁ ଖେପି ଆସିବେ? ରାଜା ଓଲଟା ପ୍ରଶ୍ନ କଲେ। ମହାରାଜ, ସେମାନେ ଯଦି ଆସିବେ ତେବେ ସେମାନେ ପ୍ରଚୁର ସହାନୁଭୂତି ଓ ନିରୀହ ଅନୁସନ୍ଧିତ୍ସା ଦ୍ୱାରା ଅନୁପ୍ରାଣିତ ହୋଇ ନ ଆସିବେ ବୋଲି କାହିଁକି ଭାବିଲେ? ଆପଣମାନେ ସବୁ କାମ କାହିଁକି ଭୟ ଦ୍ୱାରା ପ୍ରେରିତ ହୋଇ କରୁଛନ୍ତି? ରାଜୁ ପଚାରିଲା। ସେଥିରେ ଉପକାର ମିଳେ। ଲୋକେ ଏକତାବଦ୍ଧ ହୋଇ ରହନ୍ତି ତଥା ଚୁପ୍ ରହନ୍ତି। ରାଜା ଟିକିଏ ଦଦପାଞ୍ଚ କରି ଉତ୍ତର ଦେଲେ। ସେଭଳି ଏକତା ଓ ନୀରବତାର ମୂଲ୍ୟ କ'ଣ? ଲୋକେ ଚୋର ଡାକୁ ଭୟରେ ବି ପରସ୍ପରକୁ ଜାବୁଡ଼ି ଧରନ୍ତି, ସେଇଟା ଏକତା? ଆଚ୍ଛା, ଆଉ ଗୋଟେ ପ୍ରଶ୍ନ। ବର୍ତ୍ତମାନ ରାତି, ଆପଣଙ୍କ ଲୋକେ ଶୋଇବା ଉଚିତ ନୁହେଁ? ଚିନ୍ତା କର ନାହିଁ, ଆମର ବିଜ୍ଞାନ ଲୋକଙ୍କୁ ନିଦ ଭୁଲେଇ ଦେବାର ଉପାୟ ଆବିଷ୍କାର କରିପାରିଛି।
ଯିଏ ବିନା ନିଦରେ 10 ବର୍ଷ ବିତେଇ ପାରେ, ତାକୁ ସର୍ପ ଦାନବ ପଦକ ଦେଇ ଅଭିନନ୍ଦିତ କରାଯାଏ। ନିଜକୁ ଭୁଲେଇ ଦେବାର ଉପାୟ? ସେଥିରେ ସେମାନଙ୍କର ସ୍ୱାସ୍ଥ୍ୟହାନି ହୁଏ ନାହିଁ? ରାଜୁ ପ୍ରଶ୍ନ କଲା। ସେ ଉତ୍ତେଜିତ ନହେଲେ ବି ତା କଣ୍ଠସ୍ୱରରେ ଥିଲା ବେଦନା। ନିଦ୍ରାହୀନତାର କୁପ୍ରଭାବକୁ ପ୍ରତିହତ କରିବା ନିମନ୍ତେ ଆମ୍ଭେମାନେ ଗୋଟିଏ ସୁନ୍ଦର ଉପାୟ ବାହାର କରିଛୁ। ହେଇଟି ସିଆଡ଼େ ଅନାଅ। ରାଜା ଗମ୍ବୁଜ କାନ୍ଥର ଅନ୍ୟ ଏକ ସ୍ୱଚ୍ଛ ଅଂଶ ଭିତର ଦେଇ ନଗରୀର ଆଉ ଏକ ଅଞ୍ଚଳ ଆଡ଼େ ରାଜୁର ଦୃଷ୍ଟି ଆକର୍ଷଣ କଲେ ଓ କହିଲେ, ବର୍ତ୍ତମାନ ଏକ କାନ୍ଦ ବୋବାଳି ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତେବେ ଆଜି ବୋଧହୁଏ ଅସଲ ଅଧିବେଶନ ପୂର୍ବରୁ ଆମ ପୁରୋହିତ କିଛି କହିବେ। କାନ୍ଦ ବୋବାଳି ଅଧିବେଶନ? ରାଜା ସଗର୍ବରେ ହସ ହସି କହିଲେ, ନିଦ ଛାଡ଼ିଦେବା ଦ୍ୱାରା ଶରୀରରେ ଓ ମନରେ ଯେଉଁ ଖରାପ ପ୍ରତିକ୍ରିୟା ହୁଏ, ଏକତ୍ର ହୋଇ ବହେ କନ୍ଦାକଟା କରିଦେଲେ ସେ ପ୍ରତିକ୍ରିୟାର ଅବସାନ ହେଇଯାଏ। ରାଜୁ ଦେଖୁଥାଏ ଗୋଟିଏ ପ୍ରଶସ୍ତ ପ୍ରେକ୍ଷାଳୟ। ମଞ୍ଚର ପଟ୍ଟଭୂମିରେ ସର୍ପଦାନବର ପ୍ରତିକୃତି। ସତସତିଆ ସର୍ପଦାନବ ଅପେକ୍ଷା ବହୁ ଅଧିକ ଗୁଣ ଭୟଙ୍କର। ପ୍ରେକ୍ଷାଳୟ ଭର୍ତ୍ତି ଲୋକ, କିନ୍ତୁ ସମସ୍ତେ ନୀରବରେ ମୁଣ୍ଡ ପୋତି ବସିଥାନ୍ତି। ମଞ୍ଚ ଉପରକୁ ଉଠିଯାଇ ବକ୍ରଦାଢ଼ି ଭାଷଣ ଆରମ୍ଭ କଲା। ନାଗରିକଗଣ, ଆମ ପ୍ରିୟ ସର୍ପ ଦାନବର ଆକସ୍ମିକ ନିଧନ ବିଷୟ ଆପଣମାନେ ଅବଗତ ଅଛନ୍ତି। ତାଙ୍କ ଘାତକ ଯେ ମାନବ ରୂପୀ ଶୈତାନ, ଏହା କହିବା ବାହୁଲ୍ୟ ମାତ୍ର। ଆମର କୌଣସି ଭୀଷଣ ଶତ୍ରୁ ତାକୁ ପ୍ରେରଣ କରିଛି। ଯେତେବେଳେ ସର୍ପ ଦାନବ ରାଜପୁତ୍ରଙ୍କୁ ଆହାର କରିବ, ଠିକ୍ ସେତିକି ବେଳେ ହିଁ ସେ ମହାଧୂର୍ତ୍ତ ଘାତକ ତାକୁ ହତ୍ୟା କଲା। ଏପରି କରି ସେ ରାଜାଙ୍କ ସହାନୁଭୂତି ପାଇବାର କଳ୍ପନା କରିଥିଲା। ତେବେ ସେ ବର୍ତ୍ତମାନ ବନ୍ଦୀ। ରାଜୁ କ୍ରୋଧରେ ଥରି ଉଠି ରାଜାଙ୍କ ଆଡ଼େ ଅନେଇ ପ୍ରଶ୍ନ କଲା, ମହାରାଜ, ଏ ପ୍ରଚଣ୍ଡ ମିଥ୍ୟାବାଦୀକୁ ଆପଣ ସହ୍ୟ କରନ୍ତି? ରାଜା ନିଷ୍ପ୍ରଭ ଦେଖାଗଲେ।